ଯେଉଁ ପର୍ଯ୍ୟନ୍ତ ନିତ୍ୟାନନ୍ଦ ଗଣ୍ଡ ମନ୍ତ୍ରୀ ଇସ୍ତଫା ନ ଦେଇଛନ୍ତି, ଯେଉଁ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କ୍ଷମା ନ ମାଗିଛନ୍ତି, ଗୋଟିଏ ନୁହେଁ, ଯୋଡ଼େ ନୁହେଁ ଆଜ୍ଞା, 1700 ଭୁଲ ଅଛି। ତମକୁ ଓଡ଼ିଶା ବିଧାନସଭା ଦେଖାଗଲା ନାହିଁ, କର୍ଣ୍ଣାଟକର ବିଧାନସଭା ନେଇ ଆସିଲ। ନିୟମଗିରି ଓଡ଼ିଶାରେ ନାହିଁ, ନିୟମଗିରି ଝାଡ଼ଖଣ୍ଡରେ ଅଛି। ସାଧାରଣ ଜ୍ଞାନର ଅଭାବ। ଆଜି ଛାତ୍ର କଂଗ୍ରେସ ସାଧାରଣ ଜ୍ଞାନ ବହି ଆଣିଥିଲା ମନ୍ତ୍ରୀଙ୍କୁ ପଢ଼ିବା ପାଇଁ। ବିକାଶର ଧାରା ଏତେ ମାଡ଼ିଗଲା, ବହିରେ 1700 ଭୁଲ। ଏ ଭୁଲର ଧାରା ମାଡ଼ି ଯାଇଛି ଓଡ଼ିଶାରେ, ତ୍ରୁଟିର ଧାରା ଓଡ଼ିଶାରେ ମାଡ଼ି ଯାଇଛି। ଏଠି ବିକାଶର ଧାରା ନୁହେଁ, ଭୁଲ ତ୍ରୁଟିର ଧାରା ଓଡ଼ିଶା ସାରା ମାଡ଼ି ଯାଇଛି। କୌଣସି ହାଲତରେ ଛଡ଼ାଯିବ ନାହିଁ ଯୋଉ ପର୍ଯ୍ୟନ୍ତ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ନ ଦେଇଛନ୍ତି। ହେଇପାରିବନି ଯୋଉ ପର୍ଯ୍ୟନ୍ତ ନିତ୍ୟାନନ୍ଦ ଗଣ୍ଡ ମନ୍ତ୍ରୀ ଇସ୍ତଫା ନ ଦେଇଛନ୍ତି, ଯୋଉ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କ୍ଷମା ନ ମାଗିଛନ୍ତି। ଗୋଟିଏ ନୁହେଁ, ଯୋଡ଼େ ନୁହେଁ ଆଜ୍ଞା, 1700 ଭୁଲ ଅଛି। ଆପଣ ଚିନ୍ତା କରନ୍ତୁ, ପ୍ରାଥମିକ ଶିକ୍ଷା ଲାଭ କରୁଥିବା କୁନି କୁନି କୋମଳମତି ବାଳକ ବାଳିକାମାନେ କେମିତି ଶିକ୍ଷା ଲାଭ କରିବେ? ଏହାକୁ ଆମେ ବିରୋଧ କରୁଛୁ। ଏ ହେଉଛି ସାରା ରାଜ୍ୟର ପ୍ରସଙ୍ଗ, ଇଏ କେବଳ କଂଗ୍ରେସ ଦଳର ପ୍ରସଙ୍ଗ ନୁହେଁ। ଯେଉଁ ଘରେ ଘରେ କୋମଳମତି ବାଳକମାନେ ଅଛନ୍ତି, ଇଏ ପ୍ରତ୍ୟେକ ଘରର ପ୍ରସଙ୍ଗ। ତମକୁ ଓଡ଼ିଶା ବିଧାନସଭା ଦେଖାଗଲା ନାହିଁ, କର୍ଣ୍ଣାଟକର ବିଧାନସଭା ନେଇ ଆସିଲ। ନିୟମଗିରି ଓଡ଼ିଶାରେ ନାହିଁ, ନିୟମଗିରି ଝାଡ଼ଖଣ୍ଡରେ ଅଛି। ସାଧାରଣ ଜ୍ଞାନର ଅଭାବ। ଆଜି ଛାତ୍ର କଂଗ୍ରେସ ସାଧାରଣ ଜ୍ଞାନ ବହି ଆଣିଥିଲା ମନ୍ତ୍ରୀଙ୍କୁ ପଢ଼ିବା ପାଇଁ, ହେଲେ ମନ୍ତ୍ରୀଙ୍କର ଏଇ ଯେଉଁ ପୋଲିସ ମାନେ ଅଟକେଇଲେ, ଠିକ୍ ଅଛି, ଏ ପୋଲିସ ମାନଙ୍କ ପୁଅ ପୁତୁରା ମାନେ ମଧ୍ୟ ପଢୁଥିବେ କଲେଜରେ, କିନ୍ତୁ ଆଙ୍କ ପାଇଁ ଆମେ ଲଢ଼େଇ ଜାରି ରଖିବୁ। ପୁନର୍ବାର କହୁଛୁ, ଛାତ୍ର କଂଗ୍ରେସ ଲଢ଼େଇ ଜାରି ରଖିବ। ଧନ୍ୟବାଦ।
ଖାଲି ଗୋଟେ କଥା, ଯେତେବେଳେ ନିର୍ବାଚନ ବେଳେ ଆସିଥିଲା, ନମ୍ବର ୱାନ୍ କହିକି ବିଜେପି ଆସିଥିଲା। ଯେତେବେଳେ ରାଜ୍ୟ ଓ ଦେଶର ବିକାଶ ହୁଏ, ସେତେବେଳେ ଶିକ୍ଷାର ବିକାଶ ହେଲେ ଦେଶ ବିକାଶ ହୁଏ। କିନ୍ତୁ ଆଜି ଶିକ୍ଷା ଇଂଲଣ୍ଡ ପଲିସି ଭଳିଆ ଶିକ୍ଷାଟାକୁ ନଷ୍ଟ କରିଦେଉଛନ୍ତି।
2 ବର୍ଷରେ ଏ ସରକାର କେତେ ନମ୍ବର ଓଡ଼ିଶାବାସୀ ଜାଣିସାରିଲେଣି। ଏ ସରକାରକୁ ଏକ ନମ୍ବର ମଧ୍ୟ ଦେବେନି। 100 ନମ୍ବରରୁ ଏକ ନମ୍ବର ରଖିବା ତ ଦୂରର କଥା, ଏ ସରକାର ଏକ ନମ୍ବର ଏକ ପାଇବା ପାଇଁ ମଧ୍ୟ 100ରୁ ଏ ଯୋଗ୍ୟ ନୁହେଁ। ପୁନର୍ବାର କହି ରଖୁଛୁ, ଏ ସରକାର ଏକ ନମ୍ବରରେ ରହିବା ଦୂରର କଥା, 100ରୁ 1 ମଧ୍ୟ ଆକୁ ଓଡ଼ିଶାବାସୀ ଦେବେ ନାହିଁ। 2 ବର୍ଷରେ ଯେଉଁ ଆଜି ଓଡ଼ିଶାର ହାଲତ, ଓଡ଼ିଶାକୁ ବର୍ବାଦ କରିଦେଲେ, ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରିଦେଲେ, ଏହା ପ୍ରତିବାଦରେ କଂଗ୍ରେସ ଦଳ ଲଢ଼େଇ କରୁଛି।
କିନ୍ତୁ ନିକଟରେ ତ 2 ବର୍ଷ ପୂର୍ତ୍ତି ଅବସରରେ ବିକାଶ ଓଡ଼ିଶା ସାରା, ବିକାଶର ଧାରା ଓଡ଼ିଶା ସାରା ଉତ୍ସବ ମନେଇଥିଲେ।
ବିକାଶର ଧାରା ଏତେ ମାଡ଼ିଗଲା, ବହିରେ 1700 ଭୁଲ। ଏ ଭୁଲର ଧାରା ମାଡ଼ି ଯାଇଛି ଓଡ଼ିଶାରେ, ତ୍ରୁଟିର ଧାରା ଓଡ଼ିଶାରେ ମାଡ଼ି ଯାଇଛି। ଏଠି ବିକାଶର ଧାରା ନୁହେଁ, ଭୁଲ ତ୍ରୁଟିର ଧାରା ଓଡ଼ିଶା ସାରା ମାଡ଼ି ଯାଇଛି। ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇ ଦିଅନ୍ତୁ, ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ଦେଇ
ବି ଆସୁଛନ୍ତି, ତାର ମାନେ ଉତ୍ସବ ପାଳିବେ।
ଜୋରଦାର ଜୋରଦାର ବିରୋଧ କରାଯିବ, ଜୋରଦାର ବିରୋଧ କରାଯିବ। ଭତ୍ତା ଟଙ୍କା ଦେଇନାହାନ୍ତି ଏପର୍ଯ୍ୟନ୍ତ, ଭତ୍ତା ଟଙ୍କା ଦିଅନ୍ତୁ, ବହି ତ୍ରୁଟି ସୁଧାରନ୍ତୁ, ତାପରେ ଓଡ଼ିଶା ଆସିବ।
ବାରମ୍ବାର ଏମିତି କାହିଁ ହେଉଛି? ମାନେ ଏଇ ଯୋଉ ସରକାରୀ ସ୍କୁଲକୁ କାହିଁକି ସରକାର ଧ୍ୟାନ ଦଉନାହାନ୍ତି? ସରକାର
ସାଧାରଣ ଜ୍ଞାନର ଅଭାବ, ସାଧାରଣ ଜ୍ଞାନର ଅଭାବ।